ଅକାଳରେ ମୃତ ବ୍ୟବସାୟୀଙ୍କ ପରିବାରକୁ ଭେଟିଲେ ପ୍ରାକ୍ତନ ରାଜ୍ୟ ସମ୍ପାଦିକା ସୁଜାତା ଜେନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ପଞ୍ଚାୟତ ଗଣି ବଜାରର ସେଲୁନ୍ କରି ନିଜ ପରିବାରର ରୋଜଗାର ମେଣ୍ଟାଇବା ସହିତ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସନାତନ ବାରିକ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ରବିବାର ଦିନ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସକାଳେ ବଜାର ବନ୍ଦ ରହିବା ସହିତ ଆମ୍ବୁଲାନ୍ସରେ ମୃତ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ବଜାର କମିଟି ପକ୍ଷରୁ ବଜାର ପରିକ୍ରମା ପରେ ନିଜ ଘର ନିକଟରେ ଶବଦାହ କରାଯାଇଥିଲା। ଏହି ଦୁଃଖଦ ଘଟଣା ଶୁଣିବା ପରେ ପ୍ରାକ୍ତନ ରାଜ୍ୟ ସମ୍ପାଦିକା ସୁଜାତା ଜେନା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ହାସିନପୁରସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ମୃତ ସନାତନ ବାରିକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।